ଖାଇବାକୁ ଏବେ କ୍ରେଜ୍ ଅଧିକ ରହିଛି। ତେବେ ସିଟି ଟେଷ୍ଟରେ ଆଜି ଆମେ ବୁଲିବା ଅଥେଣ୍ଟିକ୍ ଥାଇ ଫୁଡ୍ରେ।
ଯଦି ଆପଣଙ୍କୁ କମ୍ ମସଲା ଖାଇବାକୁ ପସନ୍ଦ, ଯଦି ଆପଣଙ୍କୁ ଭଲ ଲାଗେ ସି ଫୁଡ୍, ତାହେଲେ ଆପଣଙ୍କୁ ଥରେ ଥାଇ ଫୁଡ୍ ଟ୍ରାଏ କରିବା ଦରକାର। ଏଥିପାଇଁ ଏବେ ଆପଣଙ୍କୁ ଥାଇଲାଣ୍ଡ କି ଅନ୍ୟ ରାଜ୍ୟକୁ ନୁହେଁ, ଏବେ ରାଜଧାନୀରେ ଆପଣ ଥାଇ ଫୁଡ୍ର ମଜା ନେଇପାରିବେ। ରାଜଧାନୀ ଭୁବନେଶ୍ୱରରେ ଥାଇ ଫୁଡ୍ର ନୂଆ ଡେଷ୍ଟିନେସନ ଏସିଆନ୍ ଡେଲିକେସି। ରାଜଧାନୀ ଭୁବନେଶ୍ୱରରେ ଥାଇ ଫୁଡ୍ର ମଜା। ଆପଣ ଏଠି 50ରୁ ଅଧିକ ପ୍ରକାରର ଅଥେଣ୍ଟିକ୍ ଥାଇ ଫୁଡ୍ ଟ୍ରାଏ କରିପାରିବେ। ଅଥେଣ୍ଟିକ୍ ଥାଇ ଫୁଡ୍, ସେ ପୁଣି 70ରୁ ଅଧିକ ପ୍ରକାରର। କମ୍ ମସଲା, ଷ୍ଟିମ୍ ଓ ପନିପରିବାର ବ୍ୟବହାର, ଏସବୁ ଖାଦ୍ୟ ଭଲ ପାଉଥିବାଙ୍କ ପାଇଁ ଏଠିକି ଆସିବା ତ ନିହାତି ଦରକାର।
ଥାଇ ଫୁଡ଼୍ କ'ଣ ହେଇଛି ନା ବହୁତ ହେଲ୍ଦି, ଆଉ ଏବେ ଲୋକ ଆଉ ଏତେ କାଫି ଲୋକ ମସଲା ଖାଇବାକୁ ବି ପସନ୍ଦ କରୁନାହାନ୍ତି, ତ ଷ୍ଟିମ୍ ଫୁଡ଼୍ ଆମେ ଆକ୍ଚୁଆଲି ପ୍ରୋଭାଇଡ଼ କରୁ, ଆଉ healthy also, like very nutritious also the food. ତ ସେଥିପାଇଁ ଆକ୍ଚୁଆଲି ପ୍ରିଫର୍ କଲି ଥାଇ ଫୁଡ଼୍ ଆକ୍ଚୁଆଲି।
ମୋତେ ଥାଇ ଫୁଡ଼ଟା ବହୁତ ୟୁନିକ୍ ଲାଗେ, କାହିଁକିନା ଏଥିରେ ଟିକେ ତେଲ ମସଲା ଟିକେ କମ୍ ଥାଏ, ଆଉ ମୋତେ ବି ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗେ। ଆଉ ଷ୍ଟାର୍ଟରରେ ଗୋଟେ ଆଇଟମ୍ ଅଛି, ଫ୍ରାଏଡ଼୍ ଚିକେନ୍ ରହୁଛି, ସେଇଟା ଆପଣ ଆସିକି ଏଇଠି ଟ୍ରାଏ କରିପାରିବେ। ଆଉ ମୋତେ ମେନ୍ କୋର୍ସରେ ତାଙ୍କର ସି ଫୁଡ଼୍ ସାଲାଡ଼ଟା ଭଲ ଲାଗେ, ସେଥିରେ ରାଇସ୍ ନୁଡ଼ଲ୍ସ ରୁହେ ଆଉ ସି ଫୁଡ଼୍ ଗୁଡ଼ା ରୁହେ।
Thai food it's a bit different. I never tried actually. I never tasted it. So I want to taste it. Like so this one I came today only. We came like all of us. So it's new. So we'll try Thai food. It'll be tasty.
Chinese food ତ ଅଲୱେଜ୍ ଆମେ ଖାଉଛୁ, ରେଷ୍ଟୁରାଣ୍ଟ ଫାଷ୍ଟଫୁଡ଼୍ ଏସବୁ ଖାଉଛୁ, ଆଉ ଓଡ଼ିଆରେ ତ ଫୁଡ଼୍ ତ ଆମେ ସବୁବେଳେ ଖାଉଛୁ। ଟ୍ରାଏ କରୁଛି ଥାଇ ଫୁଡ଼୍ କି ଭଲ ହେଇଥିବ ଏଇଠି ହୋଟେଲଟା।
ରାଜଧାନୀରେ ନୂଆ ଲୋକଙ୍କ ପାଇଁ ଟିକିଏ ଅଲଗା କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିବା ଫୁଡ଼ିସ୍ ହୁଅନ୍ତୁ କି ପାରମ୍ପରିକ ଖାଦ୍ୟରୁ ଟିକେ ହଟକେ ଥିବା ଏ ଥାଇ ଫୁଡ୍ ରାଜଧାନୀରେ ଧୀରେ ଧୀରେ ଲୋକପ୍ରିୟ ହେଉଛି।
ଯେହେତୁ ଏଇଟା steam related, those is related to Chinese kind of food, ସେଥିପାଇଁ ଭାବିଲୁ ଏଇ ଫୁଡ଼ଟା ପ୍ରିଫର୍ କରିବୁ। ଆଉ ଆମେ ନବା ଭିତରେ ସୁପ୍ ନେଇଛୁ, ତାପରେ ଷ୍ଟିମ୍ ରାଇସ୍, ତାପରେ ଅଲଗା ବି ବହୁତ ସାରା ଭଲ ଭଲ ଜିନିଷ ଅଛି, ତ ନୂଆ ଜିନିଷ ଟ୍ରାଏ କରିବୁ।
ମୋ ସାଙ୍ଗମାନେ କହିଲେ କି ଥାଇ ଫୁଡ଼ ବହୁତ ଟେଷ୍ଟି ଅଛି, ତ ସେଇଥିପାଇଁ ସବୁ ଆସିକି ଆମେ ସବୁ ଷ୍ଟିମ୍ ରାଇସ୍ ସେଇ ତାକୁ ଚଏସ୍ କରିଛୁ।
मुझे लगता है कि ये अच्छा ही होगा क्योंकि नाम से ही तो अच्छा लग रहा है और एक बार ट्राई सब ज़रूर करना चाहेंगे।
हमेशा ऐसा होता है कि हम यहाँ रहते हैं कि साउथ नॉर्थ इंडियन डिशेस ये सब ट्राई करते हैं, तो एक बार इंडिया के बाहर कभी चाइनीज़ ट्राई करते तो एक बार थाई के भी ट्राई करते हैं, यही सोच रही हूँ।
ଷ୍ଟିମ୍ ଦିଆ ହେଇଥିବା king crab, tom yum goong, steam fish ସହ ସି ଫୁଡ୍ ସସ୍, ଥାଇ ଷ୍ଟାଇଲର ବିରିୟାନୀ, ଏସବୁ ନାଁ ଆପଣଙ୍କ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ କିଛି ହଟକେ ଟ୍ରାଏ କରିବାକୁ ଚାହୁଁଥିଲେ କି ଆପଣ ସି ଫୁଡ୍ ଲଭର ହୋଇଥିଲେ ଆପଣ ଏସବୁ ଫୁଡ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଥାଇ ଫୁଡ୍ରେ ବ୍ୟବହାର ହେଉଥିବା ମସଲା ହେଉ ବା ସସ୍, ଏହା ନିହାତି ଭାବରେ ଖାସ୍, କାରଣ ଏହା ଥାଇଲାଣ୍ଡରୁ ଆସିଥାଏ। କିଛି ମସଲା ଏଇଠି ବି ତିଆରି ହୋଇଥାଏ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହା ଏଇଠି ହିଁ ତିଆରି ହୁଏ ଆଉ ଯେତେବେଳେ ଲୋକ ଅର୍ଡ଼ର କରନ୍ତି ସେତିବେଳେ ହିଁ ପରସାଯାଏ।
यहाँ हम लोग आते थे एक्चुअली पेस्ट्री के लिए, यहाँ का ट्राई किया तो यहाँ का कप केक बहुत अच्छा है। बर्थडे पार्टीज और दोस्त लोगों के साथ, क्योंकि जिम के पास में ही है, सो यहाँ हमेशा आते रहते हैं।
बहुत सही जगह पर है खाने के लिए, सब चीज़ के लिए बहुत सही है, न्यूट्रिशियस है, सब चीज़ बहुत सही है। अब पेस्ट्री ट्राई की बहुत सही है, बर्थडे टाइप पार्टीज़ के लिए सब बहुत सही है जगह।
हॉट है लेकिन स्पाइसी नहीं, तरीका पुराना है लेकिन अंदाज है नया। थाई फूड लवर्स के लिए सबसे पसंदीदा है ये। भुवनेश्वर कैमरामैन गौरव प्रसाद राजगुरुଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।